ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ମୁଁ ପ୍ରଦୀପ କୁମାର, ଆପଣମାନଙ୍କ ପାଇଁ ପୁଣି ଥରେ ମୋ ପ୍ରଦୀପ କୁମାର ବ୍ଲଗ୍ ଚ୍ୟାନେଲ୍ ତରଫରୁ ନ୍ୟୁ ଏପିସୋଡ଼ ନେଇ ଆସିଛି। ମୁଁ ଆଜି ଏକ ଏମିତି ଗୋଟେ ଆମ ଓଡ଼ିଶାର ସ୍ଥାନକୁ ଯାଉଛି, ବିଶ୍ୱାସ ଥିଲେ ବି ସତ, ଯେଉଁଠିକି ଭୀମ ପୂର୍ବପୁରୁଷରୁ ଭୀମ ଚାଲିକି ଯିବାର ପାଦ ଚିହ୍ନ ଅଛି। ଯେହେତୁ ଏ ଜାଗାର କୌଣସି ଲୋକଲୋଚନକୁ ଆସିପାରିନାହିଁ, ମନ୍ଦିର ଇତିହାସ କ'ଣ ଅଛି ଏଇ ଗ୍ରାମର ଲୋକମାନଙ୍କୁ କିଛି ବୁଝିନେବା। ସେଠାରେ କ'ଣ ସତରେ ଭୀମ ପାଦ ଚିହ୍ନ ଅଛି? ତେବେ ଡେରି ନକରି ଚାଲନ୍ତୁ।
ବି ବହୁତ କିଛି ଗାଁ ଅଛି, ଛୋଟ ଛୋଟ ଗାଁ ଅଛି, ଆପଣମାନେ ଦେଖିପାରିବେ। ଯଦି ଜାଣି ନ ପାରିବେ ତ ପଚାରି ପଚାରି ଆପଣମାନେ ଯାଇପାରିବେ ନିହାତି ସେ ପାହାଡ଼ ପାଖକୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସେ ପାହାଡ଼, ସେଇ ପାହାଡ଼ ଉପରକୁ ଆମକୁ ଯିବାକୁ ପଡ଼ିବ। ଆଉ ପାହାଡ଼ ଉପରେ ମଧ୍ୟ ଗୋଟେ ମନ୍ଦିର ଅଛି, ସେ ମନ୍ଦିର ଆମେ ବୁଲିକି ଆସିବା। ଏଇଠି ମଧ୍ୟ ଗୋଟେ ମନ୍ଦିର ଅଛି, ଯେଉଁଟାକି ଲେଫ୍ଟ ସାଇଡ଼୍ ହେଲେ ପାହାଡ଼କୁ ଯିବା, ରାଇଟ୍ ସାଇଡ଼୍ ହେଲେ ଯେଉଁଟାକି ମନ୍ଦିର ପାଖରେ ପହଞ୍ଚିବ। ବର୍ତ୍ତମାନ ପାଇଁ ଆମେ ଏବେ ମନ୍ଦିର ଭିତରେ ଅଛୁ। ଆପଣମାନେ ଯଦି ବାଇକ୍ ନେଇକି ଆସିବେ, ଏଇ ପାହାଡ଼, ଛୋଟ ପାହାଡ଼ ଯେଉଁଠି ଦେଖୁଥିବେ, ସେଇ ପାହାଡ଼ ତଳେ ହିଁ ବାଇକ୍ ରଖିବେ ଏବଂ ଚାଲି ଚାଲି ଉପରକୁ ଯିବେ। ବର୍ତ୍ତମାନ ପାଇଁ ଆମେ ଏବେ ବାଇକ୍ ରଖି ଆମେ ଏବେ ଚାଲିବା ଆରମ୍ଭ ପାଇଁ ଆମେ ଏବେ ପାହାଡ଼ର ମଧ୍ୟ ଭାଗରେ ଅଛୁ। ଚାଲି ଚାଲି ବହୁତ ହାଲିଆ ଲାଗିଲାଣି, ଥକି ଥକି ଆମକୁ ଟିକେ ଉପରକୁ ଯିବାକୁ ପଡ଼ୁଛି। ଆପଣମାନେ ଯଦି ଏଇ ଚ୍ୟାନେଲଟିକୁ ନୂଆ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।
ଆପଣମାନେ ଯଦି ଏଇ ଚ୍ୟାନେଲଟିକୁ ନୂଆ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆଉ ମୁଁ ଯାହା ବି ଭିଡ଼ିଓ ନ୍ୟୁ ନ୍ୟୁ ଅପଲୋଡ଼ କରିବି, ତାହାର ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ଆସିବ।